ଆଦରଣୀୟ ପ୍ରକାଶ ମିଶ୍ର ଓଡ଼ିଶାରେ ଗୋଟିଏ ଜଣାଶୁଣା ନାଁ। ବିଶେଷ କରିକି 5 ବର୍ଷ ତଳେ ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ଓଡ଼ିଶାରେ ହେଇଥିଲା, ସେଇଥିରେ ପ୍ରକାଶ ବାବୁଙ୍କ ନିରପେକ୍ଷତା ନବୀନ ବାବୁଙ୍କୁ କଷ୍ଟ ଦେଇଥିଲା। ସେ ରାଗ ରଖିକି ପ୍ରକାଶ ବାବୁଙ୍କୁ ଭିକ୍ଟିମ୍ କରାଯାଇଥିଲା। ପ୍ରକାଶ ବାବୁ ଜଣେ ସଚ୍ଚୋଟ, ନିର୍ଭୀକ, ଦାୟିତ୍ୱ ସମ୍ପନ୍ନ ଅଧିକାରୀ, ଜଣେ ଓଡ଼ିଆ ଲୋକ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ, ଓଡ଼ିଶାକୁ ଭଲ ପାଉଥିବା ଜଣେ ଅଫିସର। ସେଭଳିଆ ପଞ୍ଚାନନ ବାବୁ ବି ଓଡ଼ିଶାର ଯୁବକମାନଙ୍କର ରୋଜଗାର ପାଇଁ ସଦାବେଳେ ଯୋଜନା କରୁଥିବା, ଭାବୁଥିବା ଜଣେ ନାଗରିକ, ଜଣେ ଅଧିକାରୀ। ଏଭଳିଆ ବନ୍ଧୁମାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଓଡ଼ିଆ ଲୋକଙ୍କର ଆସ୍ଥାର ଏଇଟା ଗୋଟିଏ ପ୍ରମାଣ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ, ମୋର ପୁରା ବିଶ୍ୱାସ ସେମାନଙ୍କର ଯୋଗଦାନ ଦଳକୁ ଦୃଢ଼ କରିବ।